ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ସତେ ଭାଇ?
ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୋ କେହି ନାହିଁ ତୁମର ଜୀବନ। ଓ ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୋ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କର ତୁ ଅଭିମାନ।
ଭାଇ।
ଓ ରହିଲା ଭାଇର ରାଣ।
ଭାଇ, ରାଣ ଦିଅନି।
ତୋ ଦୁଃଖ ବଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅକ୍ଷୟ କହଇ ଯାଇ ମା ବୀଣାପାଣି। ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ, ମତେ କଣ ଆଣିଦବ?
ଭଉଣୀ ଅବନ୍ତିକା।
ଭାଇ।
ତୁ କଣ କହୁଥିଲୁ ତୋର ଗୋଟେ ଇଚ୍ଛା ଅଛି ବୋଲି, ତାହା କଣ ଲୋ ଭଉଣୀ?
ହଁ ଭାଇ, ତମେ ତ ଜାଣିଛ ବାଲ୍ୟକାଳରୁ ମୁଁ ପରା ସେ ମା ମଙ୍ଗଳାଙ୍କର ପୂଜା କରେ, ସେଇଥିପାଇଁ।
ସେଇଥିପାଇଁ?
ସେ ଯୋଉ ଚନ୍ଦନବଣ ନାଇଁ?
ଚନ୍ଦନ ବଣ?
ହଁ ଭାଇ, ମୁଁ ଶୁଣିଛି ସେଇଠି କୁଆଡେ ସ୍ଥଳପଦ୍ମ ଫୁଟୁଛି।
ଆଚ୍ଛା।
ଭାଇ।
ଭଉଣୀ।
ମୁଁ କଣ ସେଇଠି ଯାଇ ସେ ଫୁଲ ନେଇ ଆସିପାରିବି?
ଆଲୋ ଏ ଭଉଣୀ, ତୁ ଏକୁଟିଆ ସେ ଅରଣ୍ୟକୁ ଯିବୁ କେମିତି ଲୋ?
କିନ୍ତୁ ଭାଇ, ସେ ଫୁଲ
କାହିଁକି ନା ତୋର ଯଦି କିଛି ହୋଇଯାଏ ତାହେଲେ ମୁଁ ଜମାରୁ ସହି ପାରିବିନି।
ହେଲେ ଭାଇ, ସେ କଣ କହୁଥିଲେ?
ମୁଁ କଣ କହୁଥିଲି କି, ଏ ସଖୀ ମାନଙ୍କୁ ନେଇ ଚାଲିଯା, ଆଉ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ସତରେ ଭାଇ?
ହଁ ଭଉଣୀ।
ତାହେଲେ ଠିକ ଅଛି, ମତେ ଅନୁମତି ଦିଅ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ହଉ, ଠିକ ଅଛି।